Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ଆସନ୍ତୁ ଆମେ ପବିତ୍ର ବାକ୍ୟ ମଧ୍ୟରୁ କିଛି ବିଷୟ ଆମେ ଚିନ୍ତା କରିବା। ରୋମୀ ଲିଖିତ ସୁସମାଚାର, ଆମମାନେ ଯାହା କତିରେ ବାଇବଲ ଅଛି ଆପଣ ବାହାର କରନ୍ତୁ, ଦେଖନ୍ତୁ। ରୋମୀୟ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲିଖିତ 7 ପର୍ବ ତାର 15 ପଦରୁ କିଛି ଅଂଶ ମୁଁ ଆପଣମାନଙ୍କ ପାଇଁ ପଢ଼ି ଶୁଣାଉଅଛି। କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ। ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋଠାରେ ବାସ କରୁଥିବା ପାପ ତାହା କରୁଅଛି। କାରଣ ମୋଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ। କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ଏହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ପ୍ରଭୁ ଏ ପଠିତ ଶାସ୍ତ୍ର ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଛୋଟ ପ୍ରାର୍ଥନା କରି ଏ ବାକ୍ୟକୁ ଆଲୋଚନା ମଧ୍ୟକୁ ଯିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମ ନାମରେ ଆମେ ଧନ୍ୟବାଦ ଦେଉଛୁ। ଆଜିର ଏଇ ବାକ୍ୟ ଉପରେ ତୁମର ଅନୁଗ୍ରହ ତୁମେ ଦିଅ, କାରଣ ତୁମେ ହେଉଛ ବାକ୍ୟସ୍ୱରୂପୀ ଈଶ୍ୱର। ମୋ ସଙ୍ଗରେ ଏବଂ ଆମ ପ୍ରତ୍ୟେକଙ୍କ ସହିତରେ ତୁମେ କଥା କୁହ। ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ ପବିତ୍ର ଆତ୍ମା ତୁମର ଜ୍ଞାନ ଆମମାନଙ୍କୁ ଦିଅ ଏବଂ ବାକ୍ୟ ଯେପରି ଆମମାନଙ୍କ ହୃଦୟ ମଧ୍ୟରେ ସ୍ଥାନ ହେବ ଏବଂ 100 ଗୁଣରେ ଫଳ ଫଳିବ, ଏହିପରି ତୁମେ ଆଶୀର୍ବାଦ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉଛି। ଆଜିର ଏହି ବାକ୍ୟ ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଲୋକମାନେ ଆମମାନଙ୍କୁ ପ୍ରଶ୍ନ କରିଥାନ୍ତି ଯେ ଯେଉଁଟା ଆମେ କରିବାକୁ ଚାହୁଁଛୁ ଆମେ କରିପାରୁନୁ, ଯେଉଁଟା ଆମେ କରିବାକୁ ଇଚ୍ଛା ନାହିଁ ବେଳେବେଳେ ଆମେ ତାହା କରିଦେଉ। ଯେତେବେଳେ ଏଇ କୋଶ୍ଚିନ୍ ବା ଏଇ ପ୍ରଶ୍ନ ଆମମାନଙ୍କ ନିକଟକୁ ଆସିଥାଏ, ଯେତେବେଳେ ମୋର ନଜରକୁ ଆସିଥାଏ, ସେତେବେଳେ ମୁଁ ଗୋଟିଏ କଥା କହେ। ପାଉଲ ଏଇ 7 ପର୍ବ, ରୋମୀ 7 ପର୍ବ 15ରୁ ଆମେ ଯେଉଁ 20 ପଦ ପର୍ଯ୍ୟନ୍ତ ପଢ଼ିଲୁ, ଏଥିରେ ପାଉଲ ମଧ୍ୟ ନିଜର ଦୁର୍ବଳତା କଥା ସେ ଜଣାଉଛନ୍ତି। ସେ କହୁଛନ୍ତି, ମୁଁ ଯେଉଁଟା କରିବା ପାଇଁ ଇଚ୍ଛା କରେ ମୁଁ ତାହା କରିପାରେ ନାହିଁ, କିନ୍ତୁ ଯେଉଁଟା ମୋର ଇଚ୍ଛା କରେନି, ଯେ ମୁଁ କରିବାକୁ ଇଚ୍ଛା କରୁନି, ସେଇଟା ମୁଁ କରିଦିଏ। ସେତେବେଳେ ସେ କହୁଛନ୍ତି, 20 ପଦରେ ଲେଖା ଅଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। Praise the Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ଆମମାନଙ୍କ ଭିତରେ ଗୋଟିଏ ପାପର ସ୍ୱଭାବ ଆମମାନଙ୍କ ପାଖରେ ଅଛି। ହେଇପାରେ ଆମମାନେ ପବିତ୍ର ପରିତ୍ରାଣ ପାଇଛୁ, ପବିତ୍ର ଆତ୍ମାଙ୍କର ସ୍ପର୍ଶତା ପାଇଛୁ, ପ୍ରଭୁଙ୍କର ପ୍ରେମ ଆମେ ପାଇଛୁ, ସତ କଥା। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ପ୍ରଭୁଙ୍କର ଉପସ୍ଥିତି ଭିତରେ ଆମେ ଥାଉ, ପାପର ସ୍ୱଭାବ ଆମର ଚତୁଃପାର୍ଶ୍ୱରେ ଥାଏ। ସେଇ ପାପର ସ୍ୱଭାବ ଆମକୁ କ'ଣ କରେ ନା, ଆମମାନଙ୍କୁ ପାପ ଭିତରକୁ ଟାଣିବା ପାଇଁ ବେଳେବେଳେ ଆମର ଦୁର୍ବଳତା ଭିତରେ ସିଏ ସୁଯୋଗ ନେଇ ଆମମାନଙ୍କୁ ଯାହା କରିବା କଥା ନୁହେଁ ତାହା ଆମକୁ କରିବାକୁ ବାଧ୍ୟ କରିଥାଏ। ସେଥିପାଇଁ ବିଶ୍ୱାସୀ ଭାବରେ ଆମକୁ ସତର୍କ ରହିବାକୁ ପଡ଼ିବ। ଯାହା କରିବା କଥା ତାହା ଆମେ କରିନଥାଉ। ଏଇ ସ୍ୱଭାବ ଆପଣମାନେ ଯଦି ଜାଣିବେ, ଆଦି ପୁସ୍ତକରୁ ଆସିଛି। ଆମମାନଙ୍କର ପ୍ରଥମ ପିତାମାତା ଆଦମ ଏବଂ ହବାଙ୍କର ସ୍ୱଭାବ ଆମମାନଙ୍କ ଭିତରକୁ ଚାଲି ଆସିଛି।
ଯାହା କରିବା କଥା ନୁହଁ ତାହା ଆମେ ଯଦି କରିଦେଉଛୁ, ତାହା ହେଉଛି ଆମର ପାପର ସ୍ୱଭାବ। କାରଣ ପ୍ରଭୁ ଆଦମ ହବାଙ୍କୁ କହିଲେ ଯେ ଦେଖ, ଏଇ ବଗିଚାର ସବୁ ଫଳ ତୁମେ ଖାଇବ। ସବୁ ଫଳ ଖାଇବା ପାଇଁ ଆଦମ ଏବଂ ହବାଙ୍କୁ ପ୍ରଭୁ ଅନୁମତି ଦେଲେ। କିନ୍ତୁ ଆଦମଙ୍କୁ କହିଲେ, ଦେଖ, ଏଇ ଯେଉଁ ମଝିରେ ଗୋଟେ ଗଛ ଅଛି, ଏ ଗଛ ତୁମର, ଏଇ ଗଛର ଫଳ ମାତ୍ର ତୁମେ ଖାଇବ ନାହିଁ। ଦେଖନ୍ତୁ, ଆଦମ ହବା ସେ କଥାକୁ ମାନିଲେ। ଶହ ଶହ କେତେ ବର୍ଷ ସେମାନେ ପ୍ରଭୁଙ୍କ ଠାରେ ସ୍ଥିର ରହିଲେ। କିନ୍ତୁ ହଠାତ୍ ଗୋଟେ ଦିନ ସର୍ପ, ଶୟତାନ ସର୍ପ ବେଶରେ ଆସି ଯେତେବେଳେ ସେମାନଙ୍କୁ ଭୁଲେଇଲା, ଯେଉଁଟା ଖାଇବାକୁ ମନା କରାଯାଇଥିଲା ସେଇଟା ହିଁ ସେମାନେ କରିଲେ। ଆଜ୍ଞା ଲଙ୍ଘନ କଲେ, ପାପ କରିଲେ ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଲେ ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟରୁ ତାଙ୍କୁ ବିତାଡ଼ିତ କରାଗଲା। ପ୍ରିୟ ବନ୍ଧୁଗଣ, ପ୍ରକୃତରେ ପ୍ରଭୁ ଚାହାନ୍ତି, ଆମକୁ କହନ୍ତି, ଯାହା ମୁଁ କରିବାକୁ କହିଛି ତୁମେ ସେଇଟା କର। ଆମେ ବି ବେଳେବେଳେ ଚାହୁଁ ପ୍ରଭୁଙ୍କର ପିଲା ହିସାବରେ, ପ୍ରଭୁଙ୍କ ଦାସ ହିସାବରେ, ପ୍ରଭୁଙ୍କର ଶିଷ୍ୟ ହିସାବରେ, ପ୍ରଭୁଙ୍କର ସନ୍ତାନ ହିସାବରେ ଆମେ ବି ଚାହିଁଥାଉ ଯେ ନାଇଁ, ମୁଁ ପ୍ରଭୁଙ୍କର ଆଜ୍ଞା ଅନୁସାରେ କରିବି। କିନ୍ତୁ ଆମର ଚତୁଃପାର୍ଶ୍ୱରେ ଥିବା, ଆମମାନଙ୍କର ଭିତରେ ଥିବା କିଛି କିଛି ପାପର ସ୍ୱଭାବ ଆମମାନଙ୍କୁ କ'ଣ କରିଥାଏ, ଯାହା କରିବାକୁ କୁହାଯାଇଥାଏ ତାହା ଆମେ କରିନଥାଉ। ପ୍ରିୟ ବନ୍ଧୁଗଣ, ଯିହୋଶୂୟଙ୍କ ସମୟରେ ପ୍ରଭୁ କହିଲେ ଯେ ତୁମେ ଯିରୀଖୋ ନଗରକୁ ଯିବ ଆଉ ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ତୁମେ ସେ ନଗରକୁ ଧ୍ୱଂସ କରିବ। ସେଠିର ସୁନା ରୂପା, ଲୋକମାନଙ୍କୁ ଠାରୁ ଆରମ୍ଭ କରି ପଶୁ ପକ୍ଷୀଠୁ ଆରମ୍ଭ କରି ସବୁକୁ ତୁମେ ସମୂଳେ ଧ୍ୱଂସ କରିବ। ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଥିଲେ ଆଉ ଯିହୋଶୂୟ ମଧ୍ୟ ସେ ଆଜ୍ଞାକୁ ମାନିଲେ। ଆଉ ସେ ତାଙ୍କ ଲୋକମାନଙ୍କୁ କହିଲେ, ତୁମେ ଯିବ, ବର୍ଜିତ ଭାବରେ ଧ୍ୱଂସ କରିବ। ସେମାନେ ସମ୍ପୂର୍ଣ୍ଣ ଧ୍ୱଂସ କରିଲେ, ଖୁସି ହେଇଗଲେ ଆଉ ଯିହୋଶୂୟ। କିନ୍ତୁ ଯେତେବେଳେ ଯିରୀଖୋ ନଗରକୁ ଜୟ କରିଗଲା ପରେ ଆଉ ଗୋଟେ ଛୋଟ ଗାଁ, ଯେଉଁଟା ହେଉଛି ଆୟ ଗାଁ, ଆଉ ଆୟ ନଗରକୁ ଗଲାବେଳକୁ ସେ ନଗରରେ ସେମାନେ ପରାସ୍ତ ହେଇଗଲେ। ବହୁତ ଲୋକମାନେ ମୃତ୍ୟୁବରଣ କରିଲେ, ସୈନ୍ୟମାନେ ପଡ଼ିଗଲେ, ମୃତ୍ୟୁ ହେଇଗଲା ସେମାନଙ୍କର। ଯିହୋଶୂୟ ବହୁତ ଦୁଃଖ କଲେ, କାନ୍ଦିଲେ ପ୍ରଭୁଙ୍କ ପାଖରେ, ପ୍ରଭୁ, ଆମେ କାହିଁକି ପରାଜିତ ହେଲୁ? କାହିଁକି ଆମେ ଆଉ ହାରିଗଲୁ? ଆୟ ନଗରକୁ ଆମେ କାହିଁକି ଜୟ କରିପାରିଲୁ ନାହିଁ? ସେତେବେଳେ ପ୍ରଭୁ କହିଲେ, ମୁଁ ଯେଉଁଟା କହିଥିଲି ତୁମେ କରିନ। ସେତେବେଳେ ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କୁ ଡାକି ତାଙ୍କର ଗୋଷ୍ଠୀ ହିସାବରେ ସେ ଗୁଳି ବାଣ୍ଟ କଲେ ଆଉ ତାହା ଆଖନ ନାମର ଜଣେ ବ୍ୟକ୍ତି ଉପରେ ଲାଗିଲା, ପଡ଼ିଲା। ଯିହୋଶୂୟ ପଚାରିଲେ, ତୁମେ କ'ଣ କଲ? କାହିଁକି କ'ଣ ଭୁଲ କରିଲ? ଆଖନ ସ୍ୱୀକାର କରୁଛନ୍ତି ଯେ ମୋତେ ତୁମେ କହିଥିଲ ସତ, କିନ୍ତୁ ମୁଁ କ'ଣ କରିଛି, କିଛି ସୁନା, କିଛି ରୂପା, କିଛି ବହୁମୂଲ୍ୟ ବସ୍ତ୍ର ମୁଁ ଆଣିକି ମୋର ତମ୍ବୁ ନିକଟରେ ଲୁଚାଇକି ରଖିଛି। ତାଦ୍ୱାରା କ'ଣ ହେଲା ନା ଆଖନ ଏବଂ ତାଙ୍କର ପରିବାରର ଲୋକମାନଙ୍କୁ ପଥର ପକାଇ ମାରି ଦିଆଗଲା। ଅନେକ ସମୟରେ ଆମମାନେ ଚାହିଁଥାଉ ପ୍ରଭୁଙ୍କ ପାଇଁ ଆମେ କରିବୁ ବୋଲି, କିନ୍ତୁ ବେଳେବେଳେ ଆମମାନଙ୍କୁ ଶୟତାନର ସେ ପାପର ସ୍ୱଭାବ ଆମମାନଙ୍କୁ ଆକର୍ଷଣ କରି କ'ଣ କରିଦିଏ ନା ଆମମାନଙ୍କୁ ନଷ୍ଟ କରିଦିଏ, ଆମମାନଙ୍କୁ ପାପରେ ପକାଇ ଦିଏ। ଆଉ ଯଦ୍ୱାରା ଆମମାନେ କ'ଣ ହେଇଥାଉ ନା ଆମମାନଙ୍କର ବିନାଶ ହେଇଯାଏ। କିନ୍ତୁ ପ୍ରିୟ ବନ୍ଧୁଗଣ, ଯାହା କରିବା ପାଇଁ ଇଚ୍ଛା ତାକୁ ଆମେ କରିନଥାଉ, ଯାହା କରିବାକୁ ଇଚ୍ଛା ନଥାଏ ତାହା ହିଁ କରିଦେଇଥାଉ। କ'ଣ ପାଇଁ ନା ଏହା ହେଉଛି ପାପର ସ୍ୱଭାବ। ତେଣୁ ପ୍ରଭୁ ଆଜି ଚାହାନ୍ତି ଯେ ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାକୁ ଆମକୁ କରିବାକୁ ପଡ଼ିବ। କ'ଣ ପ୍ରଭୁ ଆମମାନଙ୍କ ପାଇଁ କରିବାକୁ କହିଛନ୍ତି ନା କହିଲେ ଯେ ପ୍ରଭୁ କହିଲେ ଯେ ତୁମେ ଜାଗି ରହି ପ୍ରାର୍ଥନା କରିବ। Praise the Lord, hallelujah. ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଲୂକଲିଖିତ ସୁସମାଚାରରେ ଲେଖା ଅଛି ଯେ ତୁମେ କ୍ଳାନ୍ତ ଶ୍ରାନ୍ତ ନ ହୋଇ ତୁମେ ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା ହେଉଛି ଆମମାନଙ୍କର ଗୋଟେ ଅସ୍ତ୍ର, ଶୟତାନ ବିରୁଦ୍ଧରେ ଲଢ଼ିବା ପାଇଁ, ଶୟତାନକୁ ପରାସ୍ତ କରିବା ପାଇଁ ଏକ ଅସ୍ତ୍ର ପ୍ରଭୁ ଦେଇଛନ୍ତି। ବାକ୍ୟ ଧ୍ୟାନ କରିବା ଏକ ଅସ୍ତ୍ର, ପ୍ରାର୍ଥନା କରିବା ଏକ ଅସ୍ତ୍ର, ବିଶ୍ୱାସରେ ସ୍ଥିର ରହିବା ଏକ ଅସ୍ତ୍ର। ଏସବୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରଭୁ ଚାହାନ୍ତି ଆମମାନେ ପ୍ରାର୍ଥନା କରିବା। କିନ୍ତୁ ଶିଷ୍ୟମାନେ ଗେଥସେମନି ବଗିଚାରେ କ'ଣ କରୁଥିଲେ ନା ଶୋଇପଡ଼ିଲେ। ଯୀଶୁ ପ୍ରାର୍ଥନା କଲେ, ସେଥିପାଇଁ ମୃତ୍ୟୁର ସେ ବିଭୀଷିକା, ସେ ଭୟଙ୍କର ସେ ଯେଉଁ ଦୁଃଖକୁ ପ୍ରଭୁ ଜୟ କରିପାରିଲେ, ସେ ବିଜୟୀ ହେଲେ। ସେଥିପାଇଁ ଆଜି ମଧ୍ୟ ଆମମାନଙ୍କୁ ପ୍ରଭୁ ଚାହାନ୍ତି ଯେ ଆମମାନେ ପ୍ରାର୍ଥନାରେ ଜାଗି ରହିବା, ଆଉ ପ୍ରାର୍ଥନା କରିବା ଦ୍ୱାରା ଆମେ ଶୟତାନର ଦୁର୍ବଳତାକୁ ପରାସ୍ତ କରିପାରିବା। Praise the Lord, hallelujah. କାରଣ ପ୍ରାର୍ଥନା ଏକ ଅସ୍ତ୍ର, ଆଉ ସେ ପ୍ରାର୍ଥନା ଆମକୁ କରିବାକୁ ପଡ଼ିବ। ଅନେକ ସମୟରେ ଆତ୍ମା କହେ ତୁମେ ପ୍ରାର୍ଥନା କର, କିନ୍ତୁ ଅନେକ ସମୟରେ ଆମେ କ'ଣ କରୁ ନା ଆମେ ପ୍ରାର୍ଥନା କରିପାରୁନୁ, ଆମେ ଦୁର୍ବଳ ହେଇଯାଉଛୁ। ନାଇଁ ନାଇଁ, ଆଜି ଟିକେ କଷ୍ଟ ଲାଗୁଛି, ଆଜି ମୁଁ ଟିକେ ରେଷ୍ଟ ନେଇଯିବି, କାଲି ପ୍ରାର୍ଥନା କରିବି। କାଲି ଆସିବ ନାହିଁ। ପ୍ରିୟ ବନ୍ଧୁଗଣ, ବାଇବଲରେ ଲେଖା ଅଛି ଆଜି ଶୁଭ ଦିନ, ଆଜି ପରିତ୍ରାଣର ଦିନ। ତେଣୁ ଆଜିର ଦିନକୁ ଆଜି ଭଳି ଆମେ ବ୍ୟବହାର କରିବା। ଏଇ ସ୍ୱଭାବକୁ ଆମକୁ ଦମନ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ବିଶ୍ୱାସ କାହିଁକି ଟଳମଳ ହେଉଛି? ଶିଷ୍ୟମାନଙ୍କୁ ବାରମ୍ବାର ସେ ତାଗିଦ କରୁଥିଲେ। ଶିଷ୍ୟମାନେ ସେମାନେ ପଡ଼ିଯାଉଥିଲେ, ଶିଷ୍ୟମାନେ ସେମାନଙ୍କର ବିଶ୍ୱାସରେ ଦୁର୍ବଳ ହେଇଯାଉଥିଲେ। ଯେତେବେଳେ ଝଡ଼ ତୋଫାନ ହେଲା, ଯୀଶୁ ଡଙ୍ଗାରେ ଶୋଇଛନ୍ତି, ଶିଷ୍ୟମାନେ ଆସି ଉଠ, ପ୍ରଭୁ ତୁମର କ'ଣ ଚିନ୍ତା ନାହିଁ, ତୁମେ ଉଠ, ଆମେ ମରିଲୁ। ଯୀଶୁ ଝଡ଼ ତୋଫାନକୁ ବନ୍ଦ କରିଲେ ସତ, କିନ୍ତୁ ଶିଷ୍ୟମାନେ କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ଏତେ ଭୀରୁ ହେଲ? ଗୋଟେ ଦିନ ସେମାନେ ସମୁଦ୍ରରେ ଯାଉଛନ୍ତି, ତୋଫାନ ହେଲା, ଯୀଶୁ ପ୍ରାର୍ଥନା ଛାଡ଼ି ସେ ଶିଷ୍ୟମାନଙ୍କ ପାଖକୁ ଗଲେ, ସମୁଦ୍ର ଉପରେ ଚାଲିକିନା ଯାଉଛନ୍ତି। ସେମାନେ ଡରିଲେ, ଭୟ କରିଲେ। ଯୀଶୁ କହିଲେ, କାହିଁକି ତୁମେ ଭୟ କରୁଛ, କାହିଁକି ତୁମେ ସନ୍ଦେହ କରୁଛ? ଯେଉଁ ଜାଗାରେ ସେମାନଙ୍କର ବିଶ୍ୱାସ ଟଳମଳ ହେଲା, ସେ ଜାଗାରେ ପ୍ରଭୁ ସେମାନଙ୍କୁ ଉପରେ କ୍ରୋଧାନ୍ୱିତ ହେଲେ, ବିରକ୍ତ ହେଲେ। ସେଥିପାଇଁ ଶିଷ୍ୟମାନେ ଆସି ଯୀଶୁଙ୍କୁ କହିଲେ, ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅ। Praise the Lord, hallelujah. ପ୍ରଭୁ ଚାହାନ୍ତି ପ୍ରତ୍ୟେକ ବିଶ୍ୱାସୀମାନେ ବିଶ୍ୱାସରେ ଷ୍ଟ୍ରଙ୍ଗ ରୁହନ୍ତୁ, ବିଶ୍ୱାସରେ ବଳବାନ ହୁଅନ୍ତୁ, ବିଶ୍ୱାସରେ ଆଗକୁ ବଢ଼ନ୍ତୁ, ବିଶ୍ୱାସରେ ଯେପରି ଆମମାନେ ଟଳମଳ ନ ହଉ। Praise the Lord, hallelujah. ଆମମାନଙ୍କୁ କରିବାର କାମ ହେଉଛି ଆମେ ପ୍ରାର୍ଥନା କରିବା, ବିଶ୍ୱାସରେ ଆମେ ମଜବୁତ ହେବା, ବିଶ୍ୱାସରେ ଆମେ ସ୍ଥିରୀକୃତ ହେବା। ଯଦି ବିଶ୍ୱାସ ନାହିଁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ତୁମେ ବିଶ୍ୱାସ ଦିଅ, ମୋ ଠାରେ ବିଶ୍ୱାସ ବଢ଼ାଇ ଦିଅ, ମୁଁ ଯେପରି ବିଶ୍ୱାସରେ ବଢ଼ିବି, ମୁଁ ଯେପରି ବିଶ୍ୱାସରେ ସ୍ଥିରୀକୃତ ହେବି, ମୁଁ ଯେପରି ବିଶ୍ୱାସରେ ତୁମ ଆଗରେ ତୁମ ପଛରେ ଚାଲିବି, ମୋତେ ସେଇ ବିଶ୍ୱାସ ଦିଅ। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ବିଶ୍ୱାସ ଦେବେ। ସେ ବିଶ୍ୱାସର ଆଶୀର୍ବାଦ ସେ ଦେବେ, ବିଶ୍ୱାସର ଦାନ ସେ ଦେବେ, ଆପଣଙ୍କୁ ବିଶ୍ୱାସରେ ସ୍ଥିର କରିବେ। ସେତେବେଳେ ଆପଣ ଯେଉଁଟା କରିବାକୁ ଇଚ୍ଛା କରୁନାହାନ୍ତି ଆଉ ତାହା କରିଦେଉଛନ୍ତି, ସେ ସମୟରେ ସେଇ ପ୍ରାର୍ଥନା, ସେଇ ବିଶ୍ୱାସ ସେଥିରୁ ଆପଣଙ୍କୁ ଜୟ ଦେବ। Praise the Lord, hallelujah. ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମେ ଆମର ଦୁର୍ବଳତା ଗୁଡ଼ିକୁ ପ୍ରତିରୋଧ କରିପାରିବୁ। Praise the Lord, hallelujah. ଗୋଟିଏ ସାମାନ୍ୟ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି, ହେଇପାରେ ଅନେକ ଥର ଆପଣ ଶୁଣିଥାନ୍ତି। ସାମାନ୍ୟ ଉଦାହରଣ କ'ଣ? ସେ ସାମାନ୍ୟ ଉଦାହରଣ ନା, ପ୍ରଭୁ ଯୀଶୁ 40 ଦିନ ଉପବାସ ପ୍ରାର୍ଥନା କରି ଯେତେବେଳେ ପ୍ରାର୍ଥନା ସରିଗଲା, ଆଉ ଭୟଙ୍କର ଆଉ ସେ କ୍ରୁଧାରେ ବା ଶୋଷରେ ଭୋକରେ ଛଟମଟ ହେଉଛନ୍ତି, ଦୁର୍ବଳ ହେଇପଡ଼ିଛନ୍ତି। ସେହି ସମୟରେ ଶୈତାନ ଆସିକିନା ତାଙ୍କୁ କହୁଛି, ଯଦି ତୁମେ ଈଶ୍ୱରଙ୍କର ପୁତ୍ର, ଏଇ ପଥରକୁ ତୁମେ ରୋଟି କର ଆଉ ତୁମର ତୃଷା ତୁମେ ନିବାରଣ କର। ପ୍ରକୃତରେ ଶୈତାନର ପରୀକ୍ଷା କେତେ ଚତୁର। ଯଦି ତୁମେ ଈଶ୍ୱରଙ୍କର ପୁତ୍ର, ଯଦି ସେ ରୋଟି ନ କଲା, ଯୀଶୁ ଯଦି ରୋଟି ନ କରିଲେ, ପଥରକୁ ରୋଟି ନ କଲେ, ତାହେଲେ ଶୈତାନ କହିବେ ତୁମେ ଈଶ୍ୱରଙ୍କ ପୁତ୍ର ନୁହଁ, ଗୋଟେ ସାମାନ୍ୟ ପଥରକୁ ତୁମେ ରୋଟି କରିପାରିଲନି। ଆଉ ଯଦି ଯୀଶୁ ତା କଥା ଅନୁସାରେ ପଥରକୁ ଯଦି ରୋଟି କରିଥାନ୍ତା, ଶୈତାନ କହିବେ ଯେ ତୁ ଈଶ୍ୱରଙ୍କ ପୁତ୍ର ନୁହଁ, ତୁ ମୋର ଅଧୀନ। କାହିଁକି ନା ତୁ ମୋ କଥା ଅନୁସାରେ ଏଇ ପଥରକୁ ତୁମେ ରୋଟି କରିଛ, ତେଣୁ ତୁମେ ମୋର ଦାସ। କେତେ ସୂକ୍ଷ୍ମ ଭାବରେ ସେ ଆଉ ପ୍ରଭୁ ଯୀଶୁଙ୍କୁ ସେ ପ୍ରଶ୍ନ କରୁଛନ୍ତି, ଯଦି ତୁମେ ଈଶ୍ୱରଙ୍କର ପୁତ୍ର, ଏଇ ପଥରକୁ ତୁମେ ରୋଟି କର ଆଉ ଖା। ସେତେବେଳେ ପ୍ରଭୁ ଯୀଶୁ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ତାକୁ ଉତ୍ତର ଦେଲେ, ମନୁଷ୍ୟ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖ ନିଃଶ୍ୱସିତ ବାକ୍ୟରେ ବଞ୍ଚିବ। ହାଲେଲୁୟା। ଯଦି ଆମେ ଆଜି ପ୍ରଭୁରେ ବଞ୍ଚିବା ପାଇଁ ଚାହୁଁଛୁ, ଆମର ଦୁର୍ବଳତାକୁ ପ୍ରତିରୋଧ କରିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଜୟ ଦିଏ। ହାଲେଲୁୟା। ପ୍ରାର୍ଥନା ଆମମାନଙ୍କୁ ଜୟ ଦିଏ। ବିଶ୍ୱାସରେ ଆମେ ଜୟ ପାଇବୁ, ବାକ୍ୟରେ ଆମେ ଜୟ ପାଇବୁ। ଏଇ ଦୁର୍ବଳତାର ପ୍ରତିକାର କରିବା ପାଇଁ ହେଲେ ଯୀଶୁଙ୍କର ରକ୍ତ ହିଁ ଆମମାନଙ୍କ ପାଇଁ ସାର ଅଟେ। Praise the Lord, hallelujah. କାରଣ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଆମମାନେ ପରିଷ୍କୃତ ହେଉଅଛୁ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ପାଖରେ ନିଜର ଦୁର୍ବଳତା ପାଇଁ ପ୍ରାର୍ଥନା କରିବୁ, ଯଦି ଆପଣମାନେ ମୋ ସାଙ୍ଗରେ ବାଇବଲ ଖୋଲିବେ, ଅତି ସୁନ୍ଦର ବିଷୟ ଗୋଟେ ପଦ ଲେଖା ଅଛି, ଯାହାକି ଆଉ ଯୋହନ, ପ୍ରଥମ ଯୋହନ ତାର 1 ପର୍ବର 9 ପଦରେ ଅତି ସୁନ୍ଦର ବିଷୟ ଲେଖା। ଆପଣମାନଙ୍କର ହେଇପାରେ ଏଇଟା ମୁଖସ୍ଥ ପଦ। ଯଦି ଆମେ ପାପରୁ ଜୟ କରିପାରୁନୁ କିମ୍ବା କୌଣସି ଦୁର୍ବଳତାକୁ ଆମେ ଜୟ କରିପାରୁନୁ, ପ୍ରଭୁଙ୍କ ନିକଟକୁ ଆସି ଯୀଶୁଙ୍କ ନିକଟରେ ଆମେ ନିଜକୁ ସ୍ୱୀକାର କରିଲେ, ଏଠି ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। Praise the Lord, hallelujah. ଯୀଶୁ ହିଁ ଆମମାନଙ୍କୁ ସେ ଦୁର୍ବଳତାରୁ ପରିଷ୍କାର କରିବା ବ୍ୟକ୍ତି ଅଟନ୍ତି। ତେଣୁ ଆମମାନେ ଯାହା କରିବା ପାଇଁ ଇଚ୍ଛା କରୁଛୁ, ତାହା କରିପାରୁନୁ, ସତ କଥା। ଏହା ହେଉଛି ଆମର ଦୁର୍ବଳତା। ଏଇ ଦୁର୍ବଳତା ଯିବା ପାଇଁ ହେଲେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଯାହା ଆମେ ପ୍ରଭୁଙ୍କ ପାଇଁ କରିବା ପାଇଁ ଇଚ୍ଛା କରୁଛୁ, ବେଳେବେଳେ ଆମେ କରିପାରୁନୁ। ଆମମାନଙ୍କର ବିଶ୍ୱାସକୁ ବଢ଼େଇବାକୁ ପଡ଼ିବ। ବିଶ୍ୱାସରେ ଆମେମାନେ ଜୟ ପାଇବୁ। ଯାହା ଆମେ କରିବା କଥା ଆମେ ଯଦି କରିପାରୁନୁ, ଆମ ଦୁର୍ବଳତା ସକାଶୁ, ପ୍ରଭୁଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ ଆମକୁ ଧ୍ୟାନ କରିବାକୁ ପଡ଼ିବ, ବାକ୍ୟକୁ ଆମକୁ ସଞ୍ଚୟ କରିବାକୁ ପଡ଼ିବ। ଯଦି ଆମେ ଏଇ ସବୁ ଦୁର୍ବଳତାରୁ ଜୟ ପାଇବା ପାଇଁ ଚାହୁଁ, ତେବେ ଗୋଟିଏ କାମ ଆମେ କରିବା, ପ୍ରଭୁଙ୍କ ପାଖରେ ଆମର ଦୁର୍ବଳତା ଗୁଡ଼ିକୁ ସ୍ୱୀକାର କରିବା, ପ୍ରଭୁଙ୍କ ପାଖରେ ଆମର ଦୁର୍ବଳତାକୁ ଛାଡ଼ିବା, ଆଉ ତାଙ୍କ ନିକଟରେ ଆମେ ଶରଣ ପଶିବା। ତାଙ୍କୁ ଆମେ କହିବା ଯେ ପ୍ରଭୁ, ମୋର ଏଇ ଦୁର୍ବଳତା କାଢ଼ିଦିଅ, କାରଣ ମୁଁ ଯାହା କରିବା ପାଇଁ ଇଚ୍ଛା କରୁଛି ତାହା କରିପାରୁନି। ଯେଉଁଟା ମୋର ଇଚ୍ଛା ନାହିଁ, ମୁଁ ସେହା କରିଦେଉଛି। ପ୍ରଭୁ, ମୋତେ ତୁମେ କ୍ଷମା କର। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ କ୍ଷମା କରିବେ। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଦୟା ଅନୁଗ୍ରହ ସେ ଆମମାନଙ୍କୁ ଦେବେ, ସବୁ ପାପରୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁଙ୍କ ପାଇଁ ଆମମାନେ ନୂଆ ନୂଆ କାର୍ଯ୍ୟ କରିପାରିବା। ଆମେ ବେଳେବେଳେ ନିରାଶ ହେଇଯାଉ। ଆମେ ଭାବୁ ଯେ ନାଇଁ, ମୁଁ ଆଉ କରିପାରିବିନି ବୋଧେ, ମୁଁ ବୋଧେ ଆଉ ମୋର ବୋଧେ ଆଉ ହେଇପାରିବନି, ମୁଁ ବୋଧେ ଆଉ ପ୍ରଭୁଙ୍କ ପାଇଁ କିଛି କରିପାରିବିନି। ଏଇ ଯେଉଁ ନିରୁତ୍ସାହତା, ଏଇ ଯେଉଁ ନିରାଶତା ଶୈତାନ ଆଣିଥାଏ। ସେଥିପାଇଁ ଆମମାନଙ୍କୁ ଜାଗ୍ରତ ହେବା ଦରକାର। ପ୍ରଭୁ ଚାହାନ୍ତି ଏହି ବାକ୍ୟ ଦ୍ୱାରା ଆପଣମାନେ ଶକ୍ତିଯୁକ୍ତ ହୁଅନ୍ତୁ। ଏହି ବାକ୍ୟ ଦ୍ୱାରା ନିଜକୁ ନିରାଶ କରନ୍ତୁ ନାହିଁ। ଏହି ବାକ୍ୟ ଦ୍ୱାରା ନିଜେ ହତାଶ ହୁଅନ୍ତୁ ନାହିଁ। ପ୍ରଭୁଙ୍କଠାରେ ସ୍ଥିର ରୁହନ୍ତୁ, ପ୍ରଭୁଙ୍କଠାରେ ନିଜକୁ ସମର୍ପିତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ବଢ଼ନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ସବୁବେଳେ ଧ୍ୟାନ କରନ୍ତୁ ଏବଂ ଯୀଶୁଙ୍କର ରକ୍ତର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସବୁ ଦୁର୍ବଳତାରୁ ଆପଣମାନେ ରକ୍ଷା ପାଇବେ, ଜୟ ପାଇବେ, ବିଜୟ ପାଇବେ। ପ୍ରଭୁ ଏହି ଛୋଟ ବାକ୍ୟ ଉପରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ପ୍ରଭୁଙ୍କ ପାଇଁ ଯାହା କରିବା ପାଇଁ ଇଚ୍ଛା କରୁଛି ତାହା ମୁଁ କରିବି, ଆଶା ଯଦି ଅଛି, ଆସନ୍ତୁ, ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ସ୍ପର୍ଶ କରିବେ। ଆପଣଙ୍କର ଯେଉଁ ଦୁର୍ବଳତା ଅଛି, ଯେଉଁ ଦୁର୍ବଳତା ସକାଶୁ ଆପଣ କରିପାରୁନାହାନ୍ତି, ଆଜି ପ୍ରଭୁ ସେ ଦୁର୍ବଳତାକୁ ଦୂର କରିବେ। ପ୍ରାର୍ଥନା କରିବା। ପ୍ରଭୁ ଗୋ, ତୁମ ନାମରେ ଆମେ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା, ତୁମର ଗୌରବ କରୁଛୁ। ପ୍ରକୃତରେ ପ୍ରଭୁ, ତୁମେ ଆମ ସହିତ ଅଛ, ସେଥିପାଇଁ ଧନ୍ୟବାଦ। ଅନେକ ସମୟରେ ପ୍ରଭୁ, ଆମମାନଙ୍କୁ ଶୈତାନର ଚତୁରତାରେ ଆମେ ପଡ଼ିଯାଇଥାଉ। ଯାହା କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆମେ କରିନଥାଉ। ଯେଉଁଟା କରିବା ପାଇଁ ଇଚ୍ଛା ନାହିଁ ଥାଏ, ବେଳେବେଳେ ତାହା ଆମେ କରିଦେଇଥାଉ। ଆମର ପାପର ସ୍ୱଭାବ ପାଇଁ ଆମେମାନେ ପଡ଼ିଯାଇଥାଉ। ଆଜି ତୁମେ ଆମମାନଙ୍କୁ ଚେତନା ଦେଲ, ଆଉଥରେ ତୁମେ ଆମମାନଙ୍କୁ ଉତ୍ସାହିତ କଲ, ଯେପରି ଆମେମାନେ ପ୍ରାର୍ଥନା କରିବୁ, ପ୍ରାର୍ଥନାରେ ଦୁର୍ବଳ ହେବୁ ନାହିଁ, ବିଶ୍ୱାସରେ ପଡ଼ିବୁ ନାହିଁ, କିନ୍ତୁ ବିଶ୍ୱାସରେ ଅଭିବୃଦ୍ଧି ହେବୁ। ବାକ୍ୟକୁ ଧ୍ୟାନ କରିବୁ, ବାକ୍ୟକୁ ଯେପରି ଆମେମାନେ ପ୍ରଭୁ ପଛଘୁଞ୍ଚା କରିବୁ ନାହିଁ, କି ବାକ୍ୟକୁ ଆମେମାନେ ପ୍ରଭୁ ଯେପରି ଇଏ ବାକ୍ୟକୁ ଯେପରି ଆମେ ପ୍ରାଧାନ୍ୟତା ଦେବୁ, ସେଥିପ୍ରତି ତୁମେ ଆମମାନଙ୍କୁ ମନୋଯୋଗୀ କର। ତୁମ ରକ୍ତର ଶରଣାଗତ ହେବା ପାଇଁ ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏଇ ପ୍ରକାର ଜୀବନ କାଟୁ କାଟୁ ପ୍ରଭୁ, ଆମମାନଙ୍କର ଦୁର୍ବଳତା ଗୁଡ଼ିକୁ ଯେପରି ଆମେମାନେ ପରିଷ୍କାର କରିପାରିବୁ, ଏତିକି ଦୟା ଏବଂ ଅନୁଗ୍ରହ କର। ପ୍ରତ୍ୟେକ ଜଣକୁ ଯୀଶୁ ନାମରେ ପ୍ରଭୁ ସବୁ ଦୁର୍ବଳତା ଚାଲିଯାଉ। ତୁମର ରକ୍ତ ପ୍ରତି ଦୁର୍ବଳତାକୁ ପରିଷ୍କାର କରି ଶକ୍ତି ଏବଂ ଆରୋଗ୍ୟତା ପ୍ରଦାନ କରୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ଏତେବେଳେ ପିତା ପରମେଶ୍ୱର ତୁମ୍ଭର ଦୟା, ପୁତ୍ର ପରମେଶ୍ୱର ତୁମ୍ଭର ଅନୁଗ୍ରହ, ଧର୍ମାତ୍ମା ପରମେଶ୍ୱର ତୁମର ଶକ୍ତି, ଶାନ୍ତି, ଚେତନା, ଚଳନା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। Praise the Lord. Praise the Lord. God bless you. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ପ୍ରାର୍ଥନାରେ ଆମମାନଙ୍କୁ ସ୍ମରଣ କରନ୍ତୁ। Praise the Lord. God bless you.